ନିଜ ପତ୍ନୀଙ୍କ ବିଜେଡି ପ୍ରାର୍ଥୀ ଘୋଷଣା ପରେ ଖୁସି ମନାଇଲେ ବିଧାୟକ ସୁବ୍ରତ ତରାଇ। ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ଶ୍ରମିକ ସମାବେଶ ଆୟୋଜିତ। ସୁନ୍ଦରଗଡ଼ ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ। ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଜନ୍ ବାର୍ଲା। ବୀରମିତ୍ରପୁରରେ ବିଜେଡି କର୍ମୀ ସମ୍ମିଳନୀରେ ଦଳରେ ମିଶିଲେ ଶତାଧିକ ନେତା ଓ କର୍ମୀ। ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଜନାର୍ଦ୍ଦନ ଦେହୁରୀଙ୍କ ନିର୍ବାଚନ ପ୍ରଚାର। ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ନିର୍ବାଚନୀ ବୈଠକ। ରାଉରକେଲାରେ ବିଶ୍ୱ ହେମୋଫିଲିଆ ଦିବସ ପାଳନ। ସୁନାଫୁଲ ସାହିତ୍ୟ ସଂସଦ ପକ୍ଷରୁ ବିଷୁବ ସାହିତ୍ୟ ଆସର। ଅବସରପ୍ରାପ୍ତ ପ୍ରଶାସକ ମହେନ୍ଦ୍ର ପଟ୍ଟନାୟକଙ୍କ ପ୍ରଶାସକର ଆତ୍ମଲିପି ପୁସ୍ତକ ଉନ୍ମୋଚିତ। ବହୁ ଆଲୋଚନା ଓ ଚର୍ଚ୍ଚା ପରେ ରଘୁନାଥପାଲି ବିଧାନସଭା ପାଇଁ ବର୍ତ୍ତମାନର ବିଧାୟକ ସୁବ୍ରତ ତରାଇଙ୍କ ପତ୍ନୀ ଅର୍ଚ୍ଚନା ରେଖା ବେହେରାଙ୍କ ନାମ ଘୋଷଣା ହୋଇଛି। ଏହାପରେ ଶ୍ରୀ ତରାଇଙ୍କ ସମେତ ଦଳର ନେତା ଓ କର୍ମୀମାନେ ରାଉରକେଲା ସହରର ସେକ୍ଟର 2 ସ୍ଥିତ ବିଜୁ ପଟ୍ଟନାୟକ ଛକଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହା ସହିତ ଦଳର ନେତା ଓ କର୍ମୀମାନେ ଶ୍ରୀ ତରାଇଙ୍କ ନେତୃତ୍ୱରେ ଚତୁର୍ଥ ଥର ପାଇଁ ବିଜେଡି ପ୍ରାର୍ଥିନୀଙ୍କୁ ଜିତାଇବା ପାଇଁ ଶପଥ କରିଥିବା ସୂଚନା ମିଳିଛି। ଶ୍ରୀମତୀ ବେହେରା ରାଉରକେଲାରେ ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ନିର୍ବାଚନ ପାଇଁ ପ୍ରସ୍ତୁତି ହେବ ବୋଲି ସୂଚନା ଦିଆଯାଇଛି।
ମୁଁ ଇନ୍ଦିରା ନାୟକ, ବିଜୁ ଜନତା ଦଳ ମହିଳା ସଭାନେତ୍ରୀ, ରଘୁନାଥପଲ୍ଲୀ। ଆଜି ରଘୁନାଥପଲ୍ଲୀରେ ଆମର ଅର୍ଚ୍ଚନା ରେଖା ବେହେରା, ଯିଏକି ଆମ ସୁବ୍ରତ ଭାଇ ଯିଏ ବିଧାୟକ ଥିଲେ ତାଙ୍କର ଧର୍ମପତ୍ନୀ, ସେ ଆଜି ଟିକଟ ପାଇଛନ୍ତି ରଘୁନାଥପଲ୍ଲୀରେ। ତ ମହିଳା ଯେହେତୁ ମହିଳା ଟିକଟ ପାଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ଆଉ ସିଏ ବହୁତ ଭଦ୍ର ଆଉ ବହୁତ ଶାନ୍ତ ମହିଳାଟିଏ। ସେ ମାନେ ପବ୍ଲିକର ସେବା ବି ବହୁତ କରନ୍ତି ଆଉ ଦୁଃଖୀଙ୍କର ଦୁଃଖ ସେ ଦେଖିପାରନ୍ତିନି। ଆପଣ ଦେଖିବେ, ତିନି ତିନି ଥର ବିଧାୟକ ହେଇଛନ୍ତି ସୁବ୍ରତରେ ଯେ ଆମର ତାଙ୍କ ଧର୍ମପତ୍ନୀ, ତାଙ୍କଠାରୁ ବି ଆହୁରି ଭଲ କାମ କରିକି ରଘୁନାଥପଲ୍ଲୀରେ ଦେଖେଇବେ ଏବଂ ଜିତିବେ ଆଉ ନବୀନ ବାବୁଙ୍କ ହାତ ମୁଠାକୁ ଷ୍ଟ୍ରଙ୍ଗ କରିବେ ଏବଂ ନବୀନ ବାବୁ ମଧ୍ୟ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ।
ନାରୀ ଶକ୍ତି ମଜବୁତ।
ନାରୀ ଶକ୍ତି ମଜବୁତ ଆଉ ରଘୁନାଥପଲ୍ଲୀ ମହିଳା ମାନେ ପୁରା ମଜବୁତରେ ଅଛନ୍ତି। କାମ ବି ଭଲ ଭାବରେ କରିବେ, ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ଦୁଃଖରେ ସେମାନେ ଅଛନ୍ତି ଆଉ ରହି ବି ଥିବେ ଆଉ ନିଶ୍ଚୟ ଜିତେଇବେ। ଏଇଟା ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶା କରୁଛୁ ଏବଂ ପ୍ରାର୍ଥନା ବି କରୁଛୁ।
ରାଉରକେଲା ସହରର ଭଞ୍ଜଭବନ ପରିସରରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ଶ୍ରମିକ ସମାବେଶ ଆୟୋଜିତ ହୋଇଯାଇଛି। ବରିଷ୍ଠ ଶ୍ରମିକ ନେତା ତଥା କଟକ ମେୟର ସୁଭାଷ ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ସାମ୍ମୁଖ୍ୟର ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କ ସମେତ ଶ୍ରମିକ ନେତା ଆନନ୍ଦ ମହାନ୍ତି ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବର୍ଗର ଶ୍ରମିକମାନଙ୍କ ପାଇଁ କରାଯାଉଥିବା କଲ୍ୟାଣମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଶ୍ରମମନ୍ତ୍ରୀ ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ପକ୍ଷରୁ ବିଭିନ୍ନ ବର୍ଗର ଶ୍ରମିକମାନଙ୍କ ଉନ୍ନତି ପାଇଁ କରାଯାଉଥିବା କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷ କରି ଦୈନିକ ମଜୁରୀ ବୃଦ୍ଧି ଓ କେନ୍ଦୁପତ୍ର ଶ୍ରମିକମାନଙ୍କ ସ୍ୱତନ୍ତ୍ର ବୋନସ୍ ଘୋଷଣା ଯୋଗୁଁ ବିଭିନ୍ନ ବର୍ଗର ଶ୍ରମିକମାନେ ଉପକୃତ ହେବେ ବୋଲି ଶ୍ରୀ ନାୟକ କହିଥିଲେ। କାର୍ଯ୍ୟକ୍ରମରେ ରାଉରକେଲା ସମେତ ଆଖପାଖ ଅଞ୍ଚଳର ବିଭିନ୍ନ ବର୍ଗର ଶ୍ରମିକମାନେ ଯୋଗ ଦେଇଥିଲେ।
ତ ନିହାତି ଭାବରେ ମାନେ ଯଦି ଆପଣ ଭାରତର ରାଜନୀତିରେ ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ବିଭାଗକୁ ଦେଖିବେ, ନବୀନ ପଟ୍ଟନାୟକ ଏକ କୀର୍ତ୍ତିମାନ, ଅନ୍ୟ ରାଜ୍ୟ ପାଇଁ, ଅନ୍ୟ ରାଜନେତାଙ୍କ ପାଇଁ ଏକ ଉଦାହରଣ। ଆପଣ ଯଦି ଶ୍ରମିକକୁ ଆପଣ ଯିବେ, ତାହେଲେ ଆପଣ ଦେଖିବେ ନିକଟରେ ମିନିମମ୍ ୱେଜ୍କୁ ଏନହାନ୍ସମେଣ୍ଟ କରିଛନ୍ତି ଏବଂ ଶ୍ରମିକମାନଙ୍କ ସୁରକ୍ଷା ପାଇଁ ଅନଅର୍ଗାନାଇଜ୍ ସେକ୍ଟର, ଯେଉଁଗୁଡ଼ାକୁ କେହି ଅଦରକାରୀ ଥିଲା, କେହି ପଚାରୁନଥିଲେ, ଆଜି ଅନଅର୍ଗାନାଇଜ୍ ବୋର୍ଡ଼ ଗଠନ କରିଛନ୍ତି। ଆଗାମୀ ଦିନରେ ସେଇ ଯେଉଁ ଅନଅର୍ଗାନାଇଜ୍, ଯିଏ ଘରେ ବାସନ ଧୋଇବାଠୁ ଆରମ୍ଭ କରି ଯିଏ ଠେଲା ବିକାଳିଟିଏ ମଧ୍ୟ, ଟେମ୍ପୋ ଡ୍ରାଇଭରଠୁ ଆରମ୍ଭ କରି ପ୍ରତ୍ୟେକ ବର୍ଗରେ କାମ କରୁଥିବା ଲୋକମାନେ କେମିତି ସୁରକ୍ଷିତ ରହିବେ ସାମାଜିକ କ୍ଷେତ୍ରରେ, ତା ପାଇଁ ବୋର୍ଡ଼ଟେ ଗଠନ କରିଛନ୍ତି ଏବଂ ସେ ବୋର୍ଡ଼ ମଧ୍ୟ କାର୍ଯ୍ୟକ୍ଷମ କରିବା ପାଇଁ ଆଗାମୀ ଦିନରେ ସୁରକ୍ଷିତ ରଖିବା ପାଇଁ କାମ କରୁଛି। ଏବଂ ଆଜି ମିନିମମ୍ ୱେଜ୍ ଏନହାନ୍ସମେଣ୍ଟ ସହିତ ମଧ୍ୟ ଶ୍ରମିକମାନଙ୍କ ସୁରକ୍ଷା ପାଇଁ ଯାହା କରୁଛନ୍ତି, ଆପଣ ଦେଖିବେ ରାଉରକେଲା ଗୋଟେ ଉଦାହରଣ ଆପଣ ଯଦି ନେବେ, କଲୁଙ୍ଗା ଗୋଟେ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ଏବଂ କଲୁଙ୍ଗା ଇଣ୍ଡଷ୍ଟ୍ରିଆଲଟା ହେଉଛି ରାଉରକେଲାର ସବୁଠୁ ବଡ଼ ଶିଳ୍ପାଞ୍ଚଳ। ଆଜି ଯାଆନ୍ତୁ ଦେଖିବେ, ସେଠି 1600ରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କ ରହିବା ପାଇଁ 52 କୋଟି ଟଙ୍କାର ଗୋଟିଏ ସୁରମ୍ୟ ମାନେ ବଙ୍ଗଳା ତିଆରି କରାଯାଉଛି। ତେଣୁ ଏକଥା କେହି ଚିନ୍ତା କରିଥିଲେ? ଆପଣ ଯଦି ସେ କାମକୁ ଦେଖିବେ, ସେଠି ମାନେ ଆପଣ ତିନୋଟି ବ୍ଲକ ଆପଣଙ୍କର ସେଠି ମାନେ ଲିଫ୍ଟ ବି ଲାଗିଛି। ମୁଁ ଦେଖିକି ଅଭିଭୂତ ହେଲି ଯେ ଆପଣଙ୍କର ଶ୍ରମିକମାନଙ୍କ ପାଇଁ, କାରଣ ଗୋଟେ ଶ୍ରମିକ ଯେତେବେଳେ ଶିଳ୍ପାଞ୍ଚଳରେ କାମ କରୁଛି, ରାଉରକେଲା ଭଳି ଜାଗାରେ ଘର ଭଡ଼ାଟିଏ ନେବା କେତେ କଷ୍ଟ। ଆଜି ସେଇ ପର୍ଯ୍ୟନ୍ତ କାମ କରୁଛନ୍ତି ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ ଏବେ ଦେଖନ୍ତୁ, ESI dispensary ଯୋଡ଼ିଆ ଆମେ ତୁରନ୍ତ ଆରମ୍ଭ କଲୁ ବଣେଇରେ ଏବଂ ଆପଣ କୋଇଡ଼ାଠାରେ, ଏବଂ ରାଉରକେଲାରେ ESI ହସ୍ପିଟାଲକୁ ମଡ଼ର୍ଣ୍ଣାଇଜ୍ କରାଯାଇଛି। ତେଣୁ ଆପଣଙ୍କର ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ସବୁବେଳେ ନବୀନ ପଟ୍ଟନାୟକ ଚିନ୍ତାରତ। ଏବଂ ଆଜି ମୁଁ ଧନ୍ୟବାଦ ଦେବି, ସୁନ୍ଦରଗଡ଼ର କୋଣ ଅନୁକୋଣରୁ ବିଭିନ୍ନ ସଂଗଠନର ଶ୍ରମିକ ନେତାମାନେ ଆସିଛନ୍ତି। ଆଜି ସେମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ତା ସହିତ ମଧ୍ୟ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଅଭିଷେକ କରିବା ପାଇଁ ଶପଥ ନେଇଛନ୍ତି।
ସୁଭାଷ ସିଂ, ମହାସଚିବ, ବିଜୁ ଶ୍ରମିକ ସାମ୍ମୁଖ୍ୟ ଆଉ କଟକ ମେୟର। ଆଜି ରାଉରକେଲା ଠାରେ ବିଶାଳ ଶ୍ରମିକ ସମାବେଶ ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ସଂଗଠିତ କରାଯାଉଛି। ଶ୍ରମିକ କଲ୍ୟାଣ ଯୋଜନାରେ ଓଡ଼ିଶା ଭାରତବର୍ଷର ସବୁଠୁ ଆଗୁଆ ରାଜ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାସେ ତଳେ ଦୈନିକ ମଜୁରୀ ଏକକାଳୀନ 100 ଟଙ୍କା ବୃଦ୍ଧି କରିବା 50 ବର୍ଷ ଭିତରେ ଏଇଟା ବିରଳ। ଆଉ ଶ୍ରମିକମାନଙ୍କୁ ସାମାଜିକ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶା ଭାରତବର୍ଷର ସବୁଠୁ ଆଗୁଆ ରାଜ୍ୟ। ସେ ନିର୍ମାଣ ଶ୍ରମିକ କର୍ମଚାରୀ କଥା କୁହାଯାଉ, ଆପଣ କେନ୍ଦୁପତ୍ର ତୋଳାଳି ଶ୍ରମିକ କଥା କୁହାଯାଉ, ବୁଣାକାର କଥା କୁହାଯାଉ, ଅସଂଗଠିତ ଶ୍ରମିକ କଥା କୁହାଯାଉ, ପରିବହନ ଡ୍ରାଇଭର, ଅଟୋ ଟ୍ୟାକ୍ସି ଚାଳକ କଥା କୁହାଯାଉ, ଦୋକାନ ବଜାରରେ କାମ କରୁଥିବା ଶ୍ରମିକ କଥା କହୁ, ସମସ୍ତଙ୍କ ପାଇଁ କଲ୍ୟାଣକାରୀ ଯୋଜନା କରିବାରେ ନବୀନ ପଟ୍ଟନାୟକ ଭାରତବର୍ଷରେ ଏକ ନଜିର ସୃଷ୍ଟି କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଶ୍ରମିକମାନେ 60ରୁ 70 ଭାଗ ଉପକୃତ ହେଉଛନ୍ତି। ଏଭଳି ଯୋଜନା ତାଙ୍କୁ ଜୀବନ ବଡ଼ ସୁରକ୍ଷା ମିଳିପାରୁଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ନବୀନ ଓଡ଼ିଶା ଓ ନୂଆ ଓଡ଼ିଶାରେ ଯେଉଁଭଳି ଭାବରେ ସ୍କଲାରସିପ୍ ପାଖାପାଖି ଆପଣଙ୍କର ମାନେ 98 ଭାଗ ଶ୍ରମିକ ପରିବାର ପିଲା ପାଠ ପଢ଼ୁଛନ୍ତି, ସେମାନେ ଉପକୃତ ହୋଇପାରିବେ। ଏଇଟା ଗୋଟେ ବଡ଼ ସହାୟତା ଦେଇଛନ୍ତି ସ୍କଲାରସିପ୍ କ୍ଷେତ୍ରରେ। ଯେଉଁମାନେ +3 ପଢ଼ୁଛନ୍ତି, MA ପଢ଼ୁଛନ୍ତି, ସେମାନଙ୍କୁ ଏଇଭଳିଆ ସୁବିଧା ଦେବା ଭାରତବର୍ଷର ଅନ୍ୟ କେଉଁ ରାଜ୍ୟରେ ନାହିଁ। ରାଉରକେଲା ଇଣ୍ଡଷ୍ଟ୍ରିଆଲ ଜୋନ୍, ଏଥିରେ ଶ୍ରମଜୀବୀ ଲୋକଙ୍କର ସଂଖ୍ୟା ବହୁତ ଅଧିକା। ସେ କ୍ଷେତ୍ରରେ କଲ୍ୟାଣକାରୀ ଯୋଜନା କ୍ଷେତ୍ରରେ କାମ କରିବାରେ, କାର୍ଯ୍ୟକାରୀ କରିବାରେ ନବୀନ ପଟ୍ଟନାୟକ ଭାରତବର୍ଷର ସବୁଠୁ ଏକ୍ଜାମ୍ପଲ୍ ତିଆରି କରିଛନ୍ତି, ଆଗୁଆ ରାଜ୍ୟ ଭାବରେ ପ୍ରତିପାତ କରିପାରିଛନ୍ତି। ସେଥିପାଇଁ ଷଷ୍ଠ ଥର ନବୀନ ବାବୁ ଯଦି କ୍ଷମତାକୁ ଆସନ୍ତି, ତାହେଲେ ଶ୍ରମଜୀବୀ ଲୋକ ଓଡ଼ିଶାରେ ଏକ ନଜିର ତିଆରି କରି ଜାତିସଂଘ ପାଖରେ ଯେ କେତେ ବେଷ୍ଟ ଶ୍ରମିକମାନଙ୍କୁ ସୁରକ୍ଷା ଦିଆଯାଇପାରିବ ଓଡ଼ିଶାରେ, ତାହେଲେ ଦେଶବାସୀ ଆସି ଦେଖ। ଏ ହେଉଛି ଆଜି ଦିନରେ ବଡ଼ ଆହ୍ୱାନ। ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜିର ଏ ସମାବେଶ ଆଲୋଚନାର ବିଷୟ। ବର୍ତ୍ତମାନ ଇଲେକ୍ସନ୍ ପାଇଁ ବନ୍ଦ ହୋଇପାରନ୍ତି, କିନ୍ତୁ କାମ କେମିତି 5T କାମ ବନ୍ଦ ହେବ? 5T କାମ ଯାହା ଚାଲିଥିଲା, ପିଲାଙ୍କର ସ୍କଲାରସିପ୍ କଥା ବନ୍ଦ ହେବାର ନାହିଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହେବାର ନାହିଁ, ରୂପାନ୍ତରୀକରଣ ଡାକ୍ତରଖାନାଠୁ ଆରମ୍ଭ କରି ସ୍କୁଲଠୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ସେ କାମ ବନ୍ଦ ହେବାର ନାହିଁ। ଆପଣ ଦେଖୁଛନ୍ତି ସମଲେଶ୍ୱରୀ ମାଆଙ୍କର, ଦେଖିବେ ସେ ପରିବେଶ କ'ଣ ହେଇଛି, ରୂପାନ୍ତରୀକରଣ କ'ଣ ହେଇଛି, ରିଙ୍ଗ ରୋଡ଼ କ'ଣ ହେଇଛି, ଫ୍ଲାଏଓଭର କ'ଣ ହେଇଛି, ଗୋଟା ରୂପରେଖ ବଦଳି ଯାଉଛି। ଯେଠି ଆମେ ହଜାରରୁ ଉର୍ଦ୍ଧ୍ୱ ଶ୍ରମିକ ଆଜି ଏ ସମାବେଶରେ ଜାଗୃତ ହେଉଛନ୍ତି। ଏଠି ଆଲୋଚନା ହେବ ଆଗାମୀ ଦିନରେ କାର୍ଯ୍ୟକ୍ରମ କିଭଳି ଭାବରେ ଆଗକୁ ନିଆଯାଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର କ୍ଷମତାକୁ ଆସିପାରିବେ ଏବଂ ଏ କଲ୍ୟାଣକାରୀ ଯୋଜନାକୁ ଆଗକୁ ନେବେ।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ BIS hallmark ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ସୁନ୍ଦରଗଡ଼ ଜିଲ୍ଲାକୁ ଏକ ଦୁଇଦିନିଆ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ର ଅଳ୍ପସଂଖ୍ୟକ ବିଭାଗର ରାଜ୍ୟମନ୍ତ୍ରୀ ଜନ୍ ବାର୍ଲା। ଜିଲ୍ଲାର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଜୟଡେଗାଠାରେ ଏକ ଦଳୀୟ ସଭାରେ ଯୋଗ ଦେଇଛନ୍ତି ମନ୍ତ୍ରୀ ଶ୍ରୀ ବାର୍ଲା। ଏଥିରେ ସେ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଦିବାସୀମାନଙ୍କ ପାଇଁ କରାଯାଉଥିବା ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟର ଲାଭ ଉଠାଇବା ପାଇଁ ଆହ୍ୱାନ ଦେଇଥିଲେ।
ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ଭୁଲ ନୀତି ଯୋଗୁଁ ଆଦିବାସୀମାନେ ଅସୁବିଧାରେ ପଡ଼ୁଥିବା କହିଛନ୍ତି ମନ୍ତ୍ରୀ ଶ୍ରୀ ବାର୍ଲା। ତେଣୁ ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଗଠନରେ ସହାୟକ ହେବା ପାଇଁ ସେ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ଦଳୀୟ କର୍ମୀ ଓ ନେତାଙ୍କ ସମେତ ବୀରମିତ୍ରପୁର ବିଜେପି ପ୍ରାର୍ଥୀ ତଥା ବର୍ତ୍ତମାନର ବିଧାୟକ ଶଙ୍କର ଓରାମ ଉପସ୍ଥିତ ଥିଲେ।
के चाय आपका बनाने वाले तक का जर्नी में अब एक आदिवासी समाज को आपने लेके गया आगे, तो आप क्या चाहेंगे कि आदिवासी समाज किस तरह से आगे बढ़ रहा है और जो भ्रमित प्रचार है कि आपको कि आदिवासी समाज कहीं ना कहीं आपको असुरक्षित फील करता है बीजेपी सरकार में, जो बात भी उठता है, उसके बारे में क्या बोलेंगे आप?
हमारे भारतीय जनता पार्टी और बीजेपी सरकार ने और मोदी जी के नेतृत्व में जिस प्रकार से आदिवासी समाज को सम्मान, इज्जत जो मिला है, दूसरा कोई सरकार में इज्जत नहीं मिला। और आदिवासी समाज को, क्रिश्चियन समाज को उठाना चाहता है और उठा के इस जगह पहुंचा है। देखिए, आदिवासी समाज से राष्ट्रपति बनाया, आदिवासी समाज से, क्रिश्चियन समाज से मिनिस्टर भी बनाया, एमपी बनाया, बहुत सारा मिनिस्टर है, 303 का है, उसमें हम लोग 140 करोड़ के बीच में हम लोग भी है मंत्रिमंडल और काम कर रहे हैं, देश को जोड़ने का काम कर रहे हैं। देश का हर योजना को हम गरीब गरीब से गरीब तक योजना को हम लोग पहुंचाना चाह रहे हैं। यहाँ राज्य सरकार के कारण से बहुत सारा योजना अभी हम आम जनता, गरीब मजदूर तक नहीं पहुंचा है जिस प्रकार से पहुंचना चाहिए, चाहे वो एजुकेशन लोन के है, चाहे पशुपालन के सोच के, ये ऐसा ऐसा योजना है, इसको अवेयरनेस नहीं करने का वजह से लोग तक नहीं पहुंच पा रहे हैं। यही महुआ बीच के है ना, दारू हाड़ी बना के इसी से अपना रोजी रोटी चला रहे। कितना दिन चलेगा? 70-75 साल तो हो गया। कम से कम हमारा, हम भी तो चाहते हैं हमारा आदिवासी समाज, हमारा क्रिश्चियन समाज डॉक्टर, इंजीनियर, आईपीएस ऑफिसर बने। केवल हम महुआ बेचते रहेंगे क्या? यहाँ से उठ के उजागर होना चाहिए। और इतना सारा योजना है, इतना इस free of education, minority department भी है, रेसिडेंशियल स्कूल, ऐसा ऐसा स्कूल ऐसा ही रिमोट एरिया में बनाना चाहिए जहाँ यहाँ से देखिए पढ़ा लिखा नहीं पा रहे हैं। दूसरा राज्य है, आपने देखा सारा ने कितना कितना लोग बाहर अपना अपना घर से कितना लोग हर परिवार से कहीं ना कहीं दूसरा राज्य में काम करने के लिए क्या मजबूर हो रहा है, क्या मजबूरी है जो आप दूसरा राज्य में काम कर रहा है। मतलब यहाँ पर रोजगार संस्थान नहीं है, है ना, इंडस्ट्री नहीं है, जिसके कारण से इस राज्य से दूसरा राज्य पलायन हो जा रहा है, परिवार टूट जा रहा है, परिवार बिखर जाए, कोई बहू चली जा रही है तो बेटा चला जा रहा है, तो इससे लोग परेशान है। कितना दिन ऐसा जिंदगी टान सकता है? चले शहर शहर का लोग भी जा रहे हैं, यहाँ तो गांव देहात है, यहाँ से भी जा रहे हैं। कितना दिन तक हम लोग इस तरह जिंदगी जिएंगे? बाहर जिंदगी अपना परिवार को छोड़ के रोजगार के लिए जाएंगे, है ना, तो अपना परिवार पालने के लिए। हमारा राज्य में अगर इतना सारा जमीन जाएगा है, इसमें जमीन का कमी नहीं है, यहाँ पर हम इंडस्ट्री लाएंगे, इंडस्ट्री बसाएंगे, तो दूसरे राज्य में जाने का क्या है, यहीं पर रोजगार का व्यवस्था हो जाता है। सबका साथ, सबका विकास और सबका विश्वास और सबका प्रयास करना पड़ेगा। हम लोग एक दूसरे अगर प्रयास करेंगे, आप सबका सहयोग मिलेगा, जरूर हम लोग इसको जोड़ पाएंगे देश हित के लिए काम।
जो भ्रमित किया जाता है, इलेक्शन आने से भ्रमित किया जाता है, इसको आप किस तरह से देखते हैं?
हाँ। देखिए, ये सीधा साधा हमारा आदिवासी एकदम भोला भाला, सीधा साधा, जिधर लाएंगे बोलेंगे उधर जाएंगे, ऐसा ये भ्रमित।
ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜେଡି କର୍ମୀମାନଙ୍କର ଏକ ସମାରୋହ ସ୍ଥାନୀୟ ଡାଇରେକ୍ଟର ବାଙ୍ଗଲୋ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଦଳୀୟ ପର୍ଯ୍ୟବେକ୍ଷକ ତଥା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ଏହି ଅବସରରେ ବିଜେପି ଆଉ କଂଗ୍ରେସର ଶତାଧିକ କର୍ମୀମାନେ ବିଜେଡିରେ ଯୋଗ ଦେଇଥିଲେ। ସମସ୍ତଙ୍କୁ ଶ୍ରୀ ଘଡ଼ାଇ ଦଳର ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରିଥିଲେ। ଦେଶର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟର ସର୍ବାଙ୍ଗୀନ ବିକାଶ ହୋଇଛି। ତେଣୁ ରାଜ୍ୟବାସୀଙ୍କ ସମର୍ଥନରେ ପୁଣି ଷଷ୍ଠ ଥର ସେ ମୁଖ୍ୟମନ୍ତ୍ରୀ ହେବା ନିମନ୍ତେ ସମସ୍ତେ ଚେଷ୍ଟା କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହା ସହିତ ଦଳୀୟ ପ୍ରାର୍ଥୀ ରୋହିତ ତିର୍କୀଙ୍କୁ ବିଜୟ ନିମନ୍ତେ ସମସ୍ତେ ମିଳିମିଶି ଉଦ୍ୟମ କରିବା ପାଇଁ ସେ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଜର୍ଜ ତିର୍କୀ, ସ୍ଥାନୀୟ ପୌରାଧ୍ୟକ୍ଷ ସନ୍ଦୀପ ମିଶ୍ର, ଉପାଧ୍ୟକ୍ଷ ନିବେଦିତା ବାଗ, ଜିଲ୍ଲା ପରିଷଦ ସଦସ୍ୟ ରାଜେନ୍ଦ୍ର କୁଜୁରଙ୍କ ସମେତ ଲୋକସଭା ପ୍ରାର୍ଥୀ ଦିଲୀପ ତିର୍କୀ ଓ ବିଧାନସଭା ପ୍ରାର୍ଥୀ ରୋହିତ ତିର୍କୀ ପ୍ରମୁଖ ଯୋଗ ଦେଇଥିଲେ।
ପୂର୍ବତନ ବିଧାୟକ ତଥା ଚଳିତ ନିର୍ବାଚନରେ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଜନାର୍ଦ୍ଦନ ଦେହୁରୀ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ନିର୍ବାଚନ ପ୍ରଚାର ଜାରି ରଖିଛନ୍ତି। ସହରର ବିଭିନ୍ନ ସ୍ଥାନରେ ଶ୍ରୀ ଦେହୁରୀ ଦଳର ନେତା ଓ କର୍ମୀମାନଙ୍କୁ ନେଇ ଦଳର 9ଟି ଗ୍ୟାରେଣ୍ଟି ସହିତ 5ଟି ନ୍ୟାୟ ସମ୍ପର୍କରେ ପ୍ରଚାର ଓ ପ୍ରସାର କରିଥିଲେ। ଏହା ସହିତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ କାର୍ଯ୍ୟକ୍ରମ ଓ ଆଭିମୁଖ୍ୟ ସମ୍ପର୍କରେ ଉଲ୍ଲେଖ କରି ଉଭୟ ସରକାରଙ୍କୁ ସମାଲୋଚନା କରିଥିଲେ। ଏହା ଅବସରରେ ଶ୍ରୀ ଦେହୁରୀ ଦେଶର ଭବିଷ୍ୟତ ପାଇଁ କଂଗ୍ରେସ ଦଳକୁ ଆସନ୍ତା ନିର୍ବାଚନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ।
ଦେଖନ୍ତୁ, ଆମର ମୁଦା ବହୁତ ଅଛି। ସେ ତାଙ୍କର ଯେଉଁ ଖଣି ଦୁର୍ନୀତି କୁହନ୍ତୁ, ପାଣି ଦୁର୍ନୀତି କୁହନ୍ତୁ, ଚିଟଫଣ୍ଡ କୁହନ୍ତୁ, ନାରୀ ନିର୍ଯାତନା କୁହନ୍ତୁ, ବିଭିନ୍ନ ପ୍ରକାର ରହିଛି ସେଥିରେ। ତେଣୁକି ସେଇ ମୁଦା ଆମେ ଦେଉଛୁ। ଆମର କଂଗ୍ରେସ ଯାହା କରୁଥିଲା ଆଗରୁ, ତାକୁ ଆମେ ଲୋକମାନଙ୍କୁ ବୁଝାଉଛୁ। ତେଣୁ ବୁଝେଇକିରି ସେମାନଙ୍କୁ ଇଏ କରୁଛୁ। ସେଇଥିପାଇଁ ଆଜି କଂଗ୍ରେସ ଦଳ ଆମର ଯେଉଁ ଜିଲ୍ଲାରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି ଏବଂ ଗୋଟିଏ ଲୋକସଭା ଅଛି। ତେଣୁ ଆମେ ନିଶ୍ଚିତ ଭାବରେ ଏଥରକ ଯେମିତି ହେଲେ ବି 2024ରେ ଆମର କଂଗ୍ରେସ ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର କରିବ ଏବଂ କେନ୍ଦ୍ରରେ ସରକାର କରିବେ। ଯେହେତୁ କେନ୍ଦ୍ରରେ ବିଭିନ୍ନ ପ୍ରକାର ଯେଉଁ ଜାଣିଛନ୍ତି, ମଣିପୁର କଥା କୁହନ୍ତୁ, ଆମର କଳିଙ୍ଗନଗର କଥା କୁହନ୍ତୁ ଏବଂ କୋରାପୁଟର ଯେଉଁ ଇଏ ହେଇଥିଲା, ଯେଉଁ ଆମର ମିଶନ ଭାଇମାନଙ୍କୁ ଯେଉଁ ଅତ୍ୟାଚାର ହେଇଥିଲା ଏବଂ ଛତିଶଗଡ଼ରେ ଯେଉଁ କଂଗ୍ରେସ ଯେହେତୁ ହାରିଗଲା, ସେମାନେ ଛତିଶଗଡ଼ରେ ମଧ୍ୟ ମିଶନର ଚର୍ଚ୍ଚ ଭାଙ୍ଗି ଦେଇଛନ୍ତି ଏବଂ ଲୋକମାନଙ୍କୁ ତଡ଼ୁଛନ୍ତି। ତେଣୁ ଏହିସବୁ ମୁଦ୍ଦା ରହିଛି। ଆଉ ସୁନ୍ଦରଗଡ଼ ଜିଲ୍ଲା ଆପଣମାନେ ଜାଣିଥିବେ, ମାଇନରିଟି ଏବଂ ମିଶନ ଭାଇମାନେ ଏବଂ ଆଦିବାସୀ ଲୋକ ସମ୍ପ୍ରଦାୟର ଅଧିକାଂଶ ରହୁଛନ୍ତି। ଆଉ ମଝିରେ ଯେଉଁ ସ୍ଲୋଗାନ ଦେଇଥିଲେ ଆପଣମାନେ ଜାଣନ୍ତି, ଆଦିବାସୀ ହରିଜନ ମୁର୍ଦାବାଦ, ମାଇନରିଟି ମୁର୍ଦାବାଦ, ଏଗୁଡ଼ାକ ଯେଉଁ କହୁଥିଲେ, ତେଣୁ ତାକୁ ଆମେ ଇସ୍ୟୁ କରୁଛୁ। ସବୁ ମାଇନରିଟି ଏବଂ ଖ୍ରୀଷ୍ଟିଆନ ଭାଇମାନେ ତଥା ଆଦିବାସୀ ଲୋକମାନେ ସବୁ ଏକଜୁଟ ଅଛୁ ଏବଂ ସାଧାରଣ ଲୋକ ବର୍ଗର ଯେଉଁମାନେ କାମ କରୁଛନ୍ତି, ଧରନ୍ତୁ କିଏ ଛୋଟ ବଡ଼ ବେପାର କରୁଛି କିମ୍ବା ଏଇ ଯେଉଁ ମଧ୍ୟବିତ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କର ବି ଅବସ୍ଥା ବର୍ତ୍ତମାନ ସାଂଘାତିକ ହେଲାଣି। ତେଣୁ ସମସ୍ତେ ଏକଜୁଟ ହେଇକରି ଏଥରକ କଂଗ୍ରେସକୁ ନିଶ୍ଚିତ ଭାବରେ ଭୋଟ ଦେବେ ଏବଂ 7ଟି ବିଧାନସଭାର ବିଧାୟକ ଆମେ ପାଇବୁ ଏବଂ ଲୋକସଭା ମଧ୍ୟ ଆମେ ପାବୁ।
ରାଉରକେଲା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲା ସଭାପତି ରବି ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଳର ଦୁଇ ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ରନାଥ ପଟ୍ଟନାୟକ ଓ ଗୋପାଳ ଦାସଙ୍କ ସହିତ ଦଳର ସଂସଦ ପ୍ରାର୍ଥୀ ଜନାର୍ଦ୍ଦନ ଦେହୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହା ଅବସରରେ ଉପସ୍ଥିତ ବରିଷ୍ଠ ନେତା ପ୍ରଭା ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି ରଶ୍ମି ପାଢ଼ୀ, ରାଜ୍ୟ ସମ୍ପାଦକ ପ୍ରବୋଧ ଦାସ ପ୍ରମୁଖଙ୍କ ସମେତ ଅନ୍ୟ ନେତା ଓ କର୍ମୀମାନେ ଏକତ୍ରିତ ହୋଇ ଦଳର ପ୍ରାର୍ଥୀମାନଙ୍କ ପାଇଁ ନିର୍ବାଚନ ପ୍ରଚାର କରିବା ସହ ଦଳର ପ୍ରାର୍ଥୀମାନଙ୍କ ବିଜୟ ପାଇଁ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଦଳର ବିଭିନ୍ନ ବର୍ଗର ନେତା ଓ କର୍ମୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।
ଏବେ ଆମର କଂଗ୍ରେସ ପାର୍ଟିର ଟିକଟ ଅଲରେଡ଼ି ଫାଇନାଲ୍ ହେଇଯାଇଛି। ସେଥିରେ ଆମର MP candidate Janardan ଦେଉରୀଜୀ ଅଛନ୍ତି, ଆମର ଆସେମ୍ବଲି କ୍ୟାଣ୍ଡିଡେଟ୍ ଅଛନ୍ତି। ଆଜି ତାଙ୍କର ସମ୍ବର୍ଦ୍ଧନା ସଭା ସାଙ୍ଗେ ସାଙ୍ଗେ କର୍ମୀ ସାଙ୍ଗରେ ଇଣ୍ଟରାକ୍ସନ୍ସ, ଯେଉଁ ପ୍ରକାର ବିଜେଡ଼ି ବିଜେପିରେ ଫାଟ ଅଛି ତାକୁ ଆମେ କେମିତିଆ ଫାଇଦା ନେବୁ, କି ପ୍ରକାର ଆମେ MP seat ଜିତିବୁ, କେଉଁ ପ୍ରକାର ଆସେମ୍ବଲି ସିଟ୍ରେ ଆମେ ବଢ଼ତ ହାସିଲ କରିକି ଜିତିବୁ, ଏଇ ଯୋଜନା ଅଛି। ମଧ୍ୟ ଆଗାମୀ ଦିନରେ ଆମେ ବହୁତ ବ୍ଲୁ ପ୍ରିଣ୍ଟ ଅଛି, ତାକୁ ଆମେ କରିକି ଆମେ ଏଇ ଲଢ଼େଇରେ ସବୁ କର୍ମୀ ବହୁତ ଉତ୍ସାହିତ ଅଛନ୍ତି ଲଢ଼େଇବା ପାଇଁ।
ସଭା ଆପଣମାନେ ଜାଣିଛନ୍ତି, ସମ୍ବର୍ଦ୍ଧନା ସଭା, ତା ସଙ୍ଗେ ସଙ୍ଗେ ଆମେମାନେ କ'ଣ ଆଗକୁ ଆଗାମୀ ଦିନରେ କାର୍ଯ୍ୟକ୍ରମ ରଖିବୁ ତା ବିଷୟରେ ସମ୍ୟକ ଧାରଣା ଦିଆଗଲା ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ। ଗୋଟିଏ ଜିନିଷ ମୁଁ କହି ରଖିବି, ଏ ସମ୍ବର୍ଦ୍ଧନା ସଭା ଖୁବ୍ ଉପଯୁକ୍ତ ସମୟରେ ହେଇଛି। ଉପଯୁକ୍ତ ସମୟରେ ଏଇଥିପାଇଁ କହିବି, ଯେତେବେଳେ ବିଜେପିରେ ତାଙ୍କର ଗୃହଯୁଦ୍ଧ ଲାଗିଛି, ଆପଣମାନେ ସମସ୍ତେ ଜାଣନ୍ତି, କେତେ କଭର କରିଛନ୍ତି ମୁଁ ଜାଣିନି, ଏବଂ ବିଜେଡ଼ିରେ ମଧ୍ୟ 24 ଜଣ ତାଙ୍କ ପୁରୁଖା ନେତାମାନେ କହିଦେଇଛନ୍ତି, ତାଙ୍କର ନେତୃବୃନ୍ଦଙ୍କୁ ଜଣେଇ ଦେଇଛନ୍ତି ଯେ ସେମାନେ ନିର୍ଦ୍ଧାରିତ କ୍ୟାଣ୍ଡିଡେଟ୍ଙ୍କ ପାଇଁ କାମ କରିବେ ନାହିଁ। ସେଥିରୁ ଆପଣମାନେ ସେତେବେଳେ ଆମର ସମ୍ବର୍ଦ୍ଧନା ସଭା ହେଉଛି, ଯେଉଁ ଆପଣମାନେ ବିଗତ ଦିନମାନଙ୍କରେ କହୁଥିଲେ କଂଗ୍ରେସ ଗୋଟିଏ ଥିଲା, ଗୋଟିଏ ପରିବାର, ଗୋଟିଏ ପରିବାର ହେଇ କାମ କରିବ ଏବଂ ଲୋକଙ୍କ ପାଖରେ।
ଆମେ ସେ କଥା ଉପରେ ଟିକେ ହେଲେ ବିଚଳିତ ନୁହଁ। ଆମେ ଆମର କାମ କରି ଚାଲିଛୁ। ତେଣୁ ସେମାନେ ସେ ନିଜେ ବି ସୁବ୍ରତ ତରେଇ ଲଢ଼ିଥାନ୍ତା, ତାଙ୍କ ବିରୁଦ୍ଧରେ ଆମେ ଲଢ଼ିଥାନ୍ତୁ।
ତାଙ୍କ ସ୍ତ୍ରୀକୁ ଏବେ ଦେଇଛନ୍ତି, ତାଙ୍କ ବିରୋଧରେ ବି ଆମେ ଲଢ଼ିବୁ। ଆମେ ବିଜେଡ଼ି ବିଜେପି ବିରୋଧରେ ଲଢ଼ୁଛୁ, କୌଣସି ବ୍ୟକ୍ତି ବିଶେଷ ବିରୋଧରେ ଲଢ଼ୁନାହୁଁ। ଭୋଟର ପାଖକୁ ବହୁତ ମୁଦ୍ଦା ଅଛି। ଆମେ ସବୁ ବର୍ଗର ମୁଦ୍ଦାକୁ ନେଇକରି ଯାଉଛୁ, ଯୁବକମାନଙ୍କର ମୁଦ୍ଦାକୁ ନେଇକି ଯାଉଛି। ଓଡ଼ିଶାରେ ଗୋଟେ ନିଯୁକ୍ତିର ଆଇନ ଗୋଟେ ଠୋସ୍ ନା, ଆଇନ ତ ଗୋଟେ ଅଛି, କିନ୍ତୁ ସେ ଆଇନଟାକୁ ନା କେନ୍ଦ୍ର ସରକାର କରୁଛି ନା ରାଜ୍ୟ ସରକାର କରୁଛି। ସେଇଭଳି ଭାବରେ ଠିକା ଶ୍ରମିକମାନଙ୍କ ପାଇଁ ବି ଆଇନ ଅଛି, କିନ୍ତୁ ଏଠି ଯେଉଁ ଆଇନ କାର୍ଯ୍ୟକାରୀ ହେବା କଥା ହେଇପାରୁନି। କିନ୍ତୁ ଗୋଟେ ଆଇନ ନିର୍ଦ୍ଦିଷ୍ଟ ନିଯୁକ୍ତି ପାଇଁ ଯେଉଁ କରିବା କଥା, ସେ ନିଯୁକ୍ତି ଠିକା ଶ୍ରମିକମାନଙ୍କ ସେ ଆଇନ ବି ନାହିଁ, ଆଜି ପର୍ଯ୍ୟନ୍ତ କରିପାରିଲେନି। ସେମାନେ MOU କରୁଛନ୍ତି, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ସେଥିରେ ଏତେ ପରସେଣ୍ଟ ଆପଣଙ୍କୁ ଅଣକୁଶଳୀ ରହିବେ, ଅର୍ଦ୍ଧକୁଶଳୀ ରହିବେ, କୁଶଳୀ ରହିବେ, ଉଚ୍ଚ କୁଶଳୀ। ତାକୁ ପରବର୍ତ୍ତୀ ସମୟରେ କ'ଣ କରୁଛନ୍ତି, ଇଣ୍ଡଷ୍ଟ୍ରିଜ ମାନେ ଖାତର କରୁନାହାନ୍ତି, ମାନୁନାହାନ୍ତି, ବାହ୍ୟ ପ୍ରଦେଶରେ ଲୋକ ନେଇ ଆସୁଛନ୍ତି ଏବଂ ତାଙ୍କୁ କାମରେ ଲଗାଉଛନ୍ତି। ଆଉ ଏଠାକାର ଲୋକ କାମ ମିଳୁନାହିଁ, ପେଟ ପାଟଣା ପାଇଁ ଦାଦନ ଖଟିବା ପାଇଁ ଯାଉଛନ୍ତି। ତ ଦାଦନ ଖଟିବା ପାଇଁ ସେମାନେ ବାହ୍ୟ ପ୍ରଦେଶକୁ ଯାଉଛନ୍ତି। ପୁରା 100% ଆଶାବାଦୀ ଅଛି, କଂଗ୍ରେସ ବିଜୟ ହେବ ରଘୁନାଥପାଲିରେ।
ଆଜିକାର ଯେଉଁ MLA ପ୍ରାର୍ଥୀ ଏବଂ MP ପ୍ରାର୍ଥୀଙ୍କୁ ତାଙ୍କୁ ଟିକେଟ୍ ଦିଆଯାଇଛି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ। ତେଣୁ ସମ୍ବର୍ଦ୍ଧନା ସଭା ଥିଲା। ସେ ସଭାରେ ଆମର ଯେଉଁ ରାଉରକେଲା ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ରବି ପଟ୍ଟନାୟକ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନେ ଥିଲେ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ କଂଗ୍ରେସର ମଧ୍ୟ ସମସ୍ତ କର୍ମକର୍ତ୍ତା ଥିଲେ। ତେଣୁ ସେ ବିଷୟରେ ଆଲୋଚନା କରାହେଲା ଯେ ଆଗାମୀ ଯେଉଁ ମେ ମାସ 20 ତାରିଖରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ କିପରି ଭାବରେ କାର୍ଯ୍ୟ କରି କଂଗ୍ରେସକୁ କିପରି ବିଜୟୀ କରାଯିବ ସେ ବାବଦରେ ଆଲୋଚନା ହେଲା। ବିଜେପି ବିଜେଡ଼ିକୁ କେମିତି ପରାସ୍ତ କରି କଂଗ୍ରେସ କେମିତି ଆସିବ। ଦେଖନ୍ତୁ, ଲୋକ ପାଖକୁ ଆମେ ପହଞ୍ଚୁଛୁ। ସୁନ୍ଦରଗଡ଼ ଜିଲ୍ଲା ଗୋଟେ ବୃହତ ଜିଲ୍ଲା, ଆପଣମାନେ ଜାଣିଛନ୍ତି, ବହୁତ ବଡ଼ ଜିଲ୍ଲା। ତେଣୁକି 7ଟା ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ତେଣୁ ତା ପାଇଁ ଆମେ ଯେଉଁ ରଣନୀତି କରିଛୁ, କଂଗ୍ରେସର ଯେଉଁ ଇସ୍ତାହାର ରହିଛି ସେ ଇସ୍ତାହାରକୁ ନେଇଛି, କଂଗ୍ରେସ ଆଗରୁ କ'ଣ ବିଗତ ଦିନରେ କ'ଣ କରିଥିଲା ଏବଂ ବର୍ତ୍ତମାନ କ'ଣ କରିବାକୁ ଯିବ ସେ ବାବଦରେ ଲୋକମାନଙ୍କୁ ଆଲୋଚନା କରାଯାଉଛି। ଲୋକମାନଙ୍କୁ ତାଙ୍କୁ କେମିତି ଆପଣେଇବୁ ସେ ଦିଗରେ କରିଛୁ। କଂଗ୍ରେସ ସରକାର ତ ସବୁବେଳେ ଆପଣମାନେ ଲୋକମାନଙ୍କ ରହିଛି, ଗରିବ ଲୋକ କୁହନ୍ତୁ, ଚାକିରିବାଲା କୁହନ୍ତୁ, ବେକାରୀ କୁହନ୍ତୁ, ବ୍ୟବସାୟୀ ଲୋକ କୁହନ୍ତୁ, ସମସ୍ତଙ୍କ ପାଇଁ କଂଗ୍ରେସ ସବୁବେଳେ ତା ସହିତ ସହଯୋଗ କରିଛି ଏବଂ ସେମାନଙ୍କୁ ଉତ୍ଥାନ ମଧ୍ୟ କରାହେଇଛି। ଆମେ କଂଗ୍ରେସ ସମୟରେ ଯାହା କାମ କରି ଆସିଛୁ, ଆପଣଙ୍କ ଦେଖନ୍ତୁ, ମୋ ପୂର୍ବରୁ ଆମର କଂଗ୍ରେସର ଯେଉଁ ହେମାନନ୍ଦ ବିଶ୍ୱାଳ ହେଲେ କିମ୍ବା ମରିସ କୁଜୁର ଥିଲେ, ଫ୍ରିଡ଼ା ଟପନ ଥିଲେ, ଗଜାଧର ମାଝୀ ଥିଲେ, ତାଙ୍କ ସମୟରେ ଯେତିକି ଡେଭଲପ୍ କରାଯାଇଛି, ରାସ୍ତାଘାଟଠୁ ଧରି ପାନୀୟ ଜଳଠୁ ଧରିକିରି ଏବଂ ସ୍କୁଲ କଲେଜ ଯାହା କିଛି କରିବା କଥା କରାଯାଇଛି। କିନ୍ତୁ ବର୍ତ୍ତମାନ ସେମାନେ ଏତେ ବର୍ଷ ହେଲା ବି କୌଣସି କଲେଜକୁ ଅନୁଦାନ ଦେଇନାହାନ୍ତି କି କୌଣସି ସ୍କୁଲକୁ ଦେଇନାହାନ୍ତି କି କୌଣସି ରାସ୍ତାଘାଟ କରାଯାଇନାହିଁ। ଆପଣମାନେ ଗୁରୁଣ୍ଡିଆ ଜାଣିଥିବେ, ଗୁରୁଣ୍ଡିଆ ପୁରା ମାନେ ଘଞ୍ଚ ଜଙ୍ଗଲ ଥିଲା। ହେମାନନ୍ଦ ବିଶ୍ୱାଳ ଯେତେବେଳେ ସାଂସଦ ହେଲେ, ଆପଣମାନେ ଦେଖିବେ ଯାଇକି ସେ ବିଭିନ୍ନ ଗାଁକୁ ରାସ୍ତା ପିଚୁ ପକ୍କା ଘର, ପିଚୁ ରୋଡ଼ ଏବଂ ପକ୍କା ରୋଡ଼ କରିଦିଆଯାଇଛି। ବରୁ ମାନେ ଟ୍ୟୁବୱେଲ୍ ମଧ୍ୟ ମାନେ ସାହି ସାହି ଭିତରେ କରାଯାଇଛି। ତେଣୁ କଂଗ୍ରେସ କାର୍ଯ୍ୟ କରେ, କଂଗ୍ରେସ ସବୁ ଲୋକଙ୍କର କାମ କରି ଆସେ। କଂଗ୍ରେସ କେବେ ଠକି ନାହିଁ ଲୋକଙ୍କୁ କି ଠକିବ ବି ନାହିଁ, ନିଶ୍ଚିନ୍ତ ଭାବରେ କାମ କରିବ। ତେଣୁ 7ଟି ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ ଭାବରେ ଆମେ ଜିତି ଆମର ଯେଉଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯେଉଁ କହୁଛନ୍ତି 9ରୁ 90 ନିଶ୍ଚିତ ହେବ, ଓଡ଼ିଶାରେ ସରକାର ହେବ, କେନ୍ଦ୍ରରେ ମଧ୍ୟ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ସେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।
विधानसभा लोकसभा के प्रत्याशी हैं राउरकेला से विधानसभा के BN Patnaik जी और रघुनाथपल्ली से गोपाल दास जी और MP candidate Janardan Dehury जी। सब लोग मिलजुल के आगे की योजना बना के और उस पर लड़ेंगे। आज ये दोनों विधानसभा कैंडिडेट और MP candidate का स्वागत समारोह था।
कैसा फाइट करेगा कांग्रेस सुंदरगढ़ जिला?
अच्छा फाइट करेगा। हम लोग 7 विधानसभा है, सातों विधानसभा जीतेंगे और ये लोकसभा भी जीतेंगे।
क्या क्या मुद्दा लेके जाएंगे?
मुद्दा है बेरोजगारी है, स्थानीय लोगों को रोज़गार मिलना चाहिए, जो फैक्ट्रियां हैं विस्थापन का मुद्दा बड़ा है, प्रदूषण है, स्वास्थ्य का मुद्दा है, सुंदरगढ़ में एम्स का मुद्दा है, तमाम मुद्दे हैं, जनहित के मुद्दे हैं, उसको लेके हम लोग लड़ाई लड़ रहे हैं।
ହେମୋଫିଲିଆ ସୋସାଇଟି ରାଉରକେଲା ପକ୍ଷରୁ ହେମୋଫିଲିଆ ଦିବସ ପାଳନ ହୋଇଯାଇଛି। ରାଉରକେଲା ସରକାରୀ ହସ୍ପିଟାଲ ପରିସରରେ ଥିବା ଆଇଏମ୍ଏ ସଭାଗୃହରେ ହୋଇଥିବା ଏହି କାର୍ଯ୍ୟକ୍ରମ ପାଇଁ ଆଇଏମ୍ଏ ରାଉରକେଲା ଶାଖା ସହଯୋଗିତା କରିଥିଲା। ଏହି କାର୍ଯ୍ୟକ୍ରମରେ ରାଉରକେଲାରେ ଥିବା 65 ଜଣ ହେମୋଫିଲିଆ ରୋଗୀ ଏବଂ ସେମାନଙ୍କର ଅଭିଭାବକ ଓ ବିଭିନ୍ନ ବର୍ଗର ଡାକ୍ତରମାନେ ଯୋଗ ଦେଇଥିଲେ। ଆର୍ଜିଏଚ୍ର ନିର୍ଦ୍ଦେଶକ ଡାକ୍ତର ଜି.ବି. ଦାସ ଏଥିରେ ଯୋଗଦେଇ ହେମୋଫିଲିଆ ଦିବସ ପାଳନର ଗୁରୁତ୍ୱ ଏବଂ ଆବଶ୍ୟକତା ସମ୍ପର୍କରେ କହିଥିଲେ।
ରାଉରକେଲା ଶାଖା ହେମୋଫିଲିଆ ସୋସାଇଟିର ସଭାପତି ଡାକ୍ତର ପି ଲାଲ ଏବଂ ସମ୍ପାଦକ ଆର୍ ଏସ୍ ଦାସ ଏହି ଅବସରରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଡାକ୍ତର ପଲାଶ ଦାସ, ଡାକ୍ତର ବିଜୟଲକ୍ଷ୍ମୀ ଗୁରୁ ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଅଳ୍ପ ବା କ୍ଷୁଦ୍ର ମଧ୍ୟରେ ସୁଖ ନଥାଏ। ମନକୁ ପରିବ୍ୟାପ୍ତ କଲେ ଜଟିଳ କାର୍ଯ୍ୟ ସହଜରେ ସମାଧାନ ହୋଇଥାଏ। ବଦାନ୍ୟ ମଣିଷ ପାଖକୁ ପ୍ରାଚୁର୍ଯ୍ୟ, ପରିଶ୍ରମୀ ଲୋକଙ୍କ ନିକଟକୁ ସୁଖ ଆପେ ଆପେ ଆସିଥାଏ ବୋଲି ସୁନାଫୁଲ ସାହିତ୍ୟ ସଂସଦ ଓ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ମିଳିତ ଆୟୋଜନରେ ଅନୁଷ୍ଠିତ ବିଷୁବ ସାହିତ୍ୟ ଆସରରେ ବକ୍ତାମାନେ ମତପୋଷଣ କରିଛନ୍ତି। କଳିଙ୍ଗ ବିହାରସ୍ଥ ଅବସରପ୍ରାପ୍ତ କର୍ମଚାରୀ ଗୃହରେ ଆୟୋଜିତ ଏହି ଆସରରେ ସଂସଦର ସଭାପତି ମହେନ୍ଦ୍ର ମହାନ୍ତି ଅଧ୍ୟକ୍ଷତା କରି କହିଥିଲେ ଯେ ସୁନାଫୁଲ ସାହିତ୍ୟ ସଂସଦ ଅତ୍ୟନ୍ତ ନିଷ୍ଠାର ସହ ସାହିତ୍ୟ, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟମାନ କରିଆସୁଛି। ବର୍ଷରେ ଚାରିଥର ଟିକି ଟିକି ସୁନାଫୁଲ ପତ୍ରିକା ପ୍ରକାଶନ କରିବା, ମାସକ ସାହିତ୍ୟ ଆସର, ସମାଜସେବା ଭଳି କାର୍ଯ୍ୟ କରିବା ସହ ବିଭିନ୍ନ ଜ୍ଞାନୀଗୁଣୀ ବ୍ୟକ୍ତିଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଆସୁଛି। ଏ ଆସରରେ ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତୀୟ ପତ୍ରିକା ଋଷିମୁଖର ସମ୍ପାଦକ ତଥା ଆର୍ଟ ଅଫ୍ ଲିଭିଂର ବରିଷ୍ଠ ପ୍ରଶିକ୍ଷକ ଗୁରୁ ରଶ୍ମିରଞ୍ଜନ ଦାସ ସାହିତ୍ୟ, ମନୋବିଜ୍ଞାନ ଓ ଆଧ୍ୟାତ୍ମିକ ଶୀର୍ଷକରେ ବକ୍ତବ୍ୟ ରଖିଥିଲେ ଯେ ନିଜ ଭିତରେ ଈଶ୍ୱରଙ୍କୁ ଦେଖିବା ହେଉଛି ଧ୍ୟାନ। ଈଶ୍ୱର ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାହାକୁ ଆମେ ସୁଚାରୁ ରୂପେ କରିବା ଆବଶ୍ୟକ। ଯିଏ ସୁଖର ସଂଗ୍ରାହକ, ସେ ଦୁଃଖ ପାଏ। ସୁଖ ବଣ୍ଟନକାରୀ ଆନନ୍ଦ ଓ ଭଲ ପାଇବା ପ୍ରାପ୍ତ ହୁଏ। ସାହିତ୍ୟ ଓ ଆଧ୍ୟାତ୍ମିକତା ପରସ୍ପର ପରିପୂରକ। ସାଧାରଣ ସମ୍ପାଦକ ସୁନୀଲ ମହାନ୍ତି ସୁନାଫୁଲ ସାହିତ୍ୟ ସଂସଦର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ସହ ନାନା ସଂଘର୍ଷମୟ ପରିସ୍ଥିତିରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଓ ସମାଜସେବା ଭଳି କାର୍ଯ୍ୟକୁ ଆପଣାର କରିଥାଏ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭୟ କୁମାର ଦାସ, ପଶୁପତି ନାଥ ଚାଟାର୍ଜୀ ପ୍ରମୁଖ ଭାଷଣ ପ୍ରଦାନ କରିଥିଲେ। ସାହିତ୍ୟ ଆସରର ଦ୍ୱିତୀୟ ପର୍ଯ୍ୟାୟରେ ସଂଗଠନ ସମ୍ପାଦକ ବ୍ରହ୍ମାନନ୍ଦ ପାଢ଼ୀ ଓ ନିରୁପମା ନାୟକଙ୍କ ବଳିଷ୍ଠ ସଂଯୋଜନାରେ ଏକ ମନୋଜ୍ଞ କବିତା ଓ ଗଳ୍ପ ଆସର ଅନୁଷ୍ଠିତ।
ମୁଁ ସୁନୀଲ କୁମାର ମହାନ୍ତି, ସୁନାଫୁଲ ସାହିତ୍ୟ ସଂସଦର ସାଧାରଣ ସମ୍ପାଦକ। ଆଜି ଆମେ ଯେଉଁ ଆମର ସୁନାଫୁଲ ସାହିତ୍ୟ ସଂସଦ ପ୍ରତିବର୍ଷ ବିଶ୍ୱ ସାହିତ୍ୟ ଆସର କରିଥାଏ। ଏହି ପରିପ୍ରେକ୍ଷୀରେ ବିଶ୍ୱ ସଂକ୍ରାନ୍ତି ଦିନ ଯେଉଁ କାର୍ଯ୍ୟକ୍ରମ ହେଇଥାଏ, ତାର ଟିକେ ବିଳମ୍ବ ହେଇଯାଇଛି, ଗୋଟେ ସପ୍ତାହ ବିଳମ୍ବ ହେଇଯାଇଛି। ତ ହେବାର କାରଣ ହେଉଛି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଭିନ୍ନ ଆଡ଼େ ଅଛି। ତଥାପି ଯାହା ହେଉ, ସେଇ ଅବସରରେ ଆମେ ବିଶ୍ୱ ସାହିତ୍ୟ ଆସର କବିତା ପାଠ, ଗଳ୍ପ ପାଠ ଇତ୍ୟାଦି କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଏଥିରେ ଆମର ଯେଉଁ ଅତିଥି ଆସିଛନ୍ତି, ଜଣେ ଋଷିମୁଖର ସମ୍ପାଦକ ତଥା ଆର୍ଟ ଅଫ୍ ଲିଭିଂର ଜଣେ ଯୋଗଗୁରୁ ଶିକ୍ଷକ ରଶ୍ମିରଞ୍ଜନ ଦାସ ଆସିଛନ୍ତି। ସେ ଆମକୁ ଅଛି ବିଷୟବସ୍ତୁ ଅଛି ଆଧ୍ୟାତ୍ମିକତା, ସାହିତ୍ୟ ଏବଂ ମନୋବିଜ୍ଞାନ, ଏ ସମ୍ପର୍କରେ ଆମମାନଙ୍କୁ କହୁଛନ୍ତି। ଏବଂ ଭାରି ଖୁସିର କଥା, ଆଜି ଦିନରେ ବୟୋଜ୍ୟେଷ୍ଠ ବରିଷ୍ଠ ନାଗରିକମାନଙ୍କର ଉପସ୍ଥିତି ବେଶୀ ଅଛି। ଆମ ସାହିତ୍ୟିକମାନେ ଆମେ ଅଛୁ 20 ଜଣ, 25 ଜଣ ଉପସ୍ଥିତି ଅଛୁ, କିନ୍ତୁ ବରିଷ୍ଠ ନାଗରିକମାନଙ୍କ ସଂଖ୍ୟା ଆଜିର କାର୍ଯ୍ୟକ୍ରମରେ ବହୁତ ଅଛନ୍ତି।
ରାଉରକେଲା ସହରର ଅନ୍ୟତମ ସାହିତ୍ୟ ସଂଗଠନ ସ୍ୱସ୍ତି ସାହିତ୍ୟ ସଂସଦ ପକ୍ଷରୁ ସଂସଦର ସଭାପତି ତଥା ଅବସରପ୍ରାପ୍ତ ପ୍ରଶାସକ ମହେନ୍ଦ୍ର ପଟ୍ଟନାୟକଙ୍କ ପ୍ରଶାସକର ଆତ୍ମଲିପି ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଗୋପବନ୍ଧୁ ପାଠାଗାର ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରୀ ପଟ୍ଟନାୟକଙ୍କ ସହିତ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ପ୍ରଭାତ ମଲ୍ଲିକ, ଅବସରପ୍ରାପ୍ତ ଅଧ୍ୟାପକ ପାରେଶ୍ୱର ବିଶ୍ୱାଳଙ୍କ ସମେତ ସଂସଦର ସାଧାରଣ ସମ୍ପାଦକ ତଥା ବରିଷ୍ଠ ସାହିତ୍ୟିକ ରାଜୀବ ପାଣି ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ପଟ୍ଟନାୟକ ନିଜର ଲେଖକୀୟ ବକ୍ତବ୍ୟ ପ୍ରଦାନ କରିଥିଲା ବେଳେ ପୁସ୍ତକ ସମ୍ପର୍କରେ ଡକ୍ଟର ମଲ୍ଲିକ ଓ ଶ୍ରୀ ବିଶ୍ୱାଳ ଆଲୋଚନା କରିଥିଲେ। 30 ବର୍ଷରୁ ଅଧିକ ଧରି ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଭାବେ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟ କରିଥିବା ଏବଂ ସମ୍ପ୍ରତି ଅବସର ପରେ ରାଉରକେଲାରେ ଅବସ୍ଥାନ କରୁଥିବା ଶ୍ରୀ ପଟ୍ଟନାୟକ ନିଜର ଚାକିରି ଜୀବନ ଓ ଅବସର ଜୀବନ ସମ୍ପର୍କରେ ଚମତ୍କାର ଭାବେ ଏହି ପୁସ୍ତକରେ ଲେଖିଥିବା ଅତିଥିମାନେ କହିଛନ୍ତି। ଏହି ପୁସ୍ତକ ବିଭିନ୍ନ ବର୍ଗର ପାଠକମାନଙ୍କର ଏକ ସଂଗ୍ରହଣୀୟ ପୁସ୍ତକ ହେବା ସହ ଏହା ମାଧ୍ୟମରେ ଅନେକ ତଥ୍ୟ ଓ ସୂଚନା ପାଇପାରିବେ ବୋଲି ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏ ଅବସରରେ ସହରର ବିଭିନ୍ନ ବର୍ଗର ବ୍ୟକ୍ତିଙ୍କ ସମେତ ଶ୍ରୀ ପଟ୍ଟନାୟକଙ୍କ ସହଧର୍ମିଣୀ ତଥା ଲେଖିକା ବିଜୟଲକ୍ଷ୍ମୀ ପଟ୍ଟନାୟକ ଉପସ୍ଥିତ ଥିଲେ।